ହୀରକ ଜୟନ୍ତୀ ସମାରୋହ ଓ ଜନ୍ମ ଶତବାର୍ଷିକୀ ପାଳିତ। ବଲାଙ୍ଗୀର ସରକାରୀ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହ ଓ ସ୍କୁଲର ପ୍ରତିଷ୍ଠାତା ଶରତ ଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମ ଶତବାର୍ଷିକୀ ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ମୁଖ୍ୟବକ୍ତା ପ୍ରଫେସର ସୁଜିତ ପୃଷେଠ ଓ ସମ୍ମାନିତ ଅତିଥି ଭାବରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ଗୋପାଳଜୀ ପାଣିଗ୍ରାହୀ, ଶ୍ରୀକାନ୍ତ କୁମାର ପାଣିଗ୍ରାହୀ, ପ୍ରଦୀପ କୁମାର ନାଗ, ଆନନ୍ଦିନୀ ଦର୍ଜୀ, ଧର୍ମବ୍ରତ ରଥ, ନରେନ୍ଦ୍ର ନାଥ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ।
ଗତ ଶରତ ଚନ୍ଦ୍ର ପାଣିଗ୍ରାହୀଙ୍କର 100ତମ ଜନ୍ମବାର୍ଷିକୀ, ତାର ସାଙ୍ଗେ ଏ ସ୍କୁଲର ଡାଇମଣ୍ଡ ଜୁବଲି ସେଲିବ୍ରେସନରେ ଆଜି ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମୁଁ ସ୍ୱର୍ଗତ ଶରତ ଚନ୍ଦ୍ର ପାଣିଗ୍ରାହୀଙ୍କର ତାଙ୍କର ବିବ୍ଲିଓଗ୍ରାଫିକୁ ଅନୁଧ୍ୟାନ କରୁଥିଲି ଏବଂ ଏଇ ଯୁଗର ଯୁବକମାନେ ତାଙ୍କର ବିବ୍ଲିଓଗ୍ରାଫି, ତାଙ୍କର ସମାଜ ସେବା ଉପରେ ଜାଣିବାର ଆବଶ୍ୟକତା ଅଛି। ସେ ଏକାଧାରରେ ଜଣେ ସମାଜ ସଂସ୍କାରକ, ପରିବେଶବିତ୍ ଏବଂ ବଲାଙ୍ଗୀରକୁ କେମିତି ଆଗାମୀ 100 ବର୍ଷ ବେଳକୁ, ସ୍ୱାଧୀନତାର 100 ବର୍ଷ ବେଳକୁ ସେତେବେଳେ ବଲାଙ୍ଗୀରରେ କ'ଣ ହେବ, ସେ 1963ରେ ଯେତେବେଳେ ସ୍କୁଲ ଆରମ୍ଭ କରିଥିଲେ, ବୋଧହୁଏ ସେତେବେଳେ ସେ ପ୍ରେଡ଼ିକ୍ସନ୍ କରୁଥିଲେ ଏବଂ ସେ ତାଙ୍କର ବାଲକୋ ମୁଭମେଣ୍ଟର ଇନଭଲଭମେଣ୍ଟ, ତା ସହିତ ବଲାଙ୍ଗୀରରେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ କେମିତି ଯିବ ତା ଉପରେ ସେ କରିଥିଲେ ଏବଂ ତାଙ୍କର ଇତିହାସକୁ ଆଜିର ଯୁବପିଢ଼ି ପାଇଁ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି। ଏବଂ ସେ ସମୟରେ ଯାହା ମଞ୍ଜି ପୋତିଥିଲେ ଆଜି ବଟଦ୍ରୁମରେ ପରିଣତ ହେଇଛି ଏବଂ ଏଇ ସ୍କୁଲର ଅନେକ ଆଲୁମିନି ଆଜି ଦେଶ ବିଦେଶରେ ସମାଜ ସେବା କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ତାଙ୍କର ନାଁ କରିଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ଅବଲୋକିତ ଇତିହାସକୁ ଲୋକଲୋଚନକୁ ଆଣିବାର ଆବଶ୍ୟକ।